ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଓହୋ, ଇଏ ଅଜା ଆଉ ବାପା ସକାଳୁ ସକାଳୁ ମଣିଷ ଟିକେ ଶାନ୍ତିରେ ଶୁଏଇ ବି ଦେବେନି।
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଇଏ ଜ୍ୱାଇଁ ପୁଅ, ଇଏ ନାତିଆଟା ଆମର ଉଠି ନାହିଁ କି?
ନା ବାପା, ଏ ତାର କଣ ସମୟ ହେଲାଣି ଉଠିବାକୁ? ସେ ଗଧ ଏପର୍ଯ୍ୟନ୍ତ ଶୋଇଥିବ।
ଇଏ ହେଲେ ଜ୍ୱାଇଁ ପୁଅ, ଇଏ ନାତିଆଟାକୁ ଯଦି ଆମେ ପିଲାବେଳୁ ଆଧ୍ୟାତ୍ମିକ ଚିନ୍ତା ଆଉ ଉଚିତ ନୀତି ଆଦର୍ଶ ଶିକ୍ଷା ନଦେଲେ, ତାହେଲେ ପିଲାଟା ପୁରା ବିଗିଡ଼ି ଯିବ ଆଉ।
ହଁ ବାପା, ପୁରା ପରଫେକ୍ଟ କଥାଟା କହିଛନ୍ତି। ଏ ସେ ଟୋକାକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଉଠେଇକି ଆଣୁଛି। ଏ ଗୌରା, ଏ ଉଠେ, 8ଟା ବାଜିଲାଣି, ଆସି ଶୋଇ ରହିଛୁ। ଏ ଉଠି।
ବାପା, ଆଉ ଟିକେ ଶୋଇବାକୁ ଦିଅ ନା ପ୍ଲିଜ, ଆଉ ଟିକେ ପରେ ଉଠୁଛି।
ହେ, ଉଠିବୁ ନା ଏଇଖିଣା ପାଣି ବାଲ୍ଟି ଆଣି ଢାଳି ଦେବି ତୋ ଉପରେ।
ଉଠୁଛି ଉଠୁଛି ବାପା, ପାଣି ଢାଲନି ପ୍ଲିଜ।
ହେ, ମୁହଁ ଧୋଇକି ସିଧା ଯାଇକି ଠାକୁର ଘରକୁ ଯା, ଅଜା ସେଠି ଗୀତା ପାଠ କରୁଛନ୍ତି।
ଇଏ ଜାଣିଛ ଜ୍ୱାଇଁ ପୁଅ, ଏ କାର୍ତ୍ତିକ ମାସ ହେଲା ଧର୍ମ ଆଉ ପୁଣ୍ୟର ମାସ। ଏହି ମାସରେ ଆମେ ଯେତେ ପ୍ରଭୁଙ୍କର ଆଲୋଚନା କରିବା, ଗୀତା ଭାଗବତ ପଢିବା, ନିରାମିଷ ଆଉ ସାତ୍ୱିକ ଭୋଜନ ଗ୍ରହଣ କରିବା, ଆମର ସେତେ ମଙ୍ଗଳ ହବ, ପ୍ରଭୁଙ୍କର କୃପା ବର୍ଷିବ।
ହଁ, ପୁରା ପରଫେକ୍ଟ କଥାଟା କହିଲେ। ମେ କଥାରେ ମୁଁ ପୁରା ସହମତ।
ଅଜା, ବର୍ଷ ସାରା ତମେ ମାଛ ମାଂସ ପୁରା ଦାବିକି ଖାଉଛ, କେଜାଣି କେତେ ହଜାର କୁକୁଡ଼ା ଆଉ ଛେଳି ତମ ପେଟ ଭିତରେ ବାହାରିବେ ତାର ହିସାବ ନାହିଁ। ଆଉ ଏବେ ଏଇ ଗୋଟେ ମାସରେ ନିରାମିଷ ଖାଇକି ଆଉ ଏ ହରେ କୃଷ୍ଣ ହରେ ରାମ କରି କଣ ଭାବୁଛ ତମର ସବୁ ପାପ କ୍ୟାନସଲ ହେଇଯିବ ବୋଲି?
ଏଇ ଗୌରା, ଏଇ କଣ ଏମିତି ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା କରୁଛୁ?
ବାପା, ତମେ ତ ମତେ ନିଜେ କୁହ କି ଯିଏ ଭଲ ଷ୍ଟୁଡେଣ୍ଟ ସେ କେବଳ ପରୀକ୍ଷା ବେଳେ ନୁହଁ ବରଂ ବର୍ଷ ସାରା ପାଠ ପଢେ। ଆଉ ସେମିତି ତାହେଲେ ତମକୁ ଆଉ ଅଜାଙ୍କୁ ଯଦି ପୂଜା ପାଠ କରିବାର ଅଛି ତାହେଲେ ବର୍ଷ ସାରା 12 ମାସ କରୁନା, ଇଏ ଗୋଟିଏ ମାସରେ ନିରାମିଷ ସାତ୍ୱିକ ଭୋଜନ ଖାଇକି ହରେ କୃଷ୍ଣ ହରେ ରାମ ଚଲେଇଛ, ଆଉ ବାକି 11 ମାସ ପୁରା ରାକ୍ଷସଙ୍କ ଭଳିଆ ଚିକେନ ମଟନ ମାଛ ଅଣ୍ଡା ପୁରା ଗେମ୍ଫା ଚଲେଇଛ।
ଆରେ ବଡ ପାନଙ୍କ ସହ କେମିତି କଥାବାର୍ତ୍ତା କରାହବ ଆଜି ପର୍ଯ୍ୟନ୍ତ ଇଏ ପିଲା ଶିଖିଲାନି। ମାଡ଼ର ଘୋର ଅଭାବ ୟାକୁ ଲାଗୁଛି, ବହୁତ ଦିନ ହେଲାଣି ବଜେଇନି। ଆଜି ତ କଷି ଦେଇ ଯିବି ଆଉ।
ମଲା, ସିଏ ତମ ପୁଅ ନା ଅଦା ପିଆଜ ରସୁଣ ମସଲା ମ, ଯେ ତମେ ତାକୁ ଖାଲି କଷିଦେବି କଷିଦେବି ବୋଲି ହଉଛ? ତା ଛଡା କଣଟା ସେ ଭୁଲ କହିଲା ମ? ଆଁ, ଆଉ ରୋଷେଇ ଘରେ ଛିଡା ହେଇ ମୁଁ ସବୁ କଥା ଶୁଣୁଛି। ମୋ ପୁଅ ଗୋଟେ ଶସ୍ତା ପାଇଛନ୍ତି, ଆଉ ଯେତେବେଳେ ଦେଖ ଖାଲି କଷିଦେବି କଷିଦେବି ହଉଛ। ଏ ଗୋରା, ଚାଲୁ ଖାଇବୁ, ଉଠ।
ବୋଉ, ଇଏ ଆଜି ବି ଖାଲି ପଖାଳ ଆଳୁ ଚକଟା, ଗୋଟେ ମାଛ ଟିକେ ଭାଜିଲୁନି, ନହେଲେ ଅଣ୍ଡା ଟିକେ ଆମଲେଟ କଲୁନି। ଇଏ ସାଦା ସବୁଦିନ ମଣିଷ କେମିତି ଖାଇବ?
ଏ ଗୋରା, ତ ପାଟି ଚୁପ କରେ ରେ। ତୋ ବାପା ଯଦି ପୁଣି ଶୁଣିବେ ନା, ଏଇନେ ଘରେ ମହାଭାରତ କରିବେ। ଏଇଖିନା ତୁ ମାଡ଼ ଖାଇଥାନ୍ତୁ, ତୋତେ ବଞ୍ଚେଇକି ନେଇକି ଆସିଲି ମୁଁ। ସୁନା ପୁଅଟା ମୋର, ଏ ମାସଟା ଟିକେ ଚଳେଇ ଦେ, ତାପରେ ତୁ ଯାହା କହିବୁ ତୋତେ ବନେଇକି ଦେବି।
ହଉ, ହେଲେ ବୋଉ, ଇଏ ପିଆଜ ଟିକେ ତ ଦେ।
ହଉ ରହ ରହ, ଆଣିକି ଦଉଛି। ହେଲେ ତୋ ବାପା ଯେମିତି ନ ଜାଣନ୍ତି ତୁ ପିଆଜ ଖାଉଛୁ ବୋଲି।
ଆରେ ସାଙ୍ଗମାନେ, ଇଏ କାର୍ତ୍ତିକ ମାସରେ ସାଧା ଖାଇ ଖାଇ ମୋର ପୁରା ଅବସ୍ଥା ଖରାପ ହେଇଗଲାଣି ରେ।
ଆରେ ତୋ ବୋଉ ତ ହେଲେ ତତେ ଲୁଚେଇକି ପିଆଜ ଟିକେ ଦଉତି, ହେଲେ ମତେ ସେତିକି ବି ମିଳୁନି। ଆଉ ଆଇଁଷ କାହାକୁ କୁହନ୍ତି ସେ କଥା ତ ମୁଁ ପୁରା ଭୁଲି ଗଲିନି।
ଏ ସାଙ୍ଗ, କେଜାଣି କେବେ କାର୍ତ୍ତିକ ମାସଟା ସରିବ ଆଉ ପାଟିରେ ଆମର ଆଇଁଷ ଟିକେ ବାଜିବ କେଜାଣି।
ନା, ନିଦେ ନମଲେ ସ୍ୱର୍ଗ ଦେଖି ହବନି।
ଏ ଆରେ ଭୀମ, ଏତେ କମ ବୟସରେ ତୁ ଏ ମରିବା କଥା କାହିଁ କହୁଛୁ? ଏ କଣ ସାଧା ଖାଇବାକୁ ପଡୁଛି ବୋଲି କହୁଛୁ ମରିଯିବୁ?
ବୁଝିଲୁ ଥୁକୁଦା, ଭଗବାନ ତତେ ସବୁ ଦେଲେ, ହେଲେ ତୋ ମୁଣ୍ଡରେ 2 ଟଙ୍କା ଦେଲେ ବୁଦ୍ଧି ଦେଲେନି। ଆରେ ବୋକା, ମୋ କହିବାର ମାନେ ହେଲା କି ଆମକୁ ଯଦି ନନଭେଜ ଖାଇବାର ଅଛି ତାହେଲେ ଆମକୁ ନିଜେ ହିଁ ରୋଷେଇ କରିବାର ଅଛି।
କଣ କହିଲି ଭୀମ? ରୋଷେଇ? ହେଲେ କୋଉଠି ଆଉ କେମିତି?
ଆରେ କୋଉଠି କଣ ମ, ଯୋଉଠି ହେଲେ ଗୋଟେ ରୋଷେଇ କରିଦବା। ଆଉ କେମିତି କଣ? ଆରେ ଆଗରୁ ଆମେ ଯେମିତି କଲେକ୍ସନ କରିକି କରୁଥିଲେ ସେମିତି କରିଦବା।
ଭୀମ, ତୋ କଥାଟା ମୋର ମନକୁ ପାଇଲା ଯେ, ହେଲେ ଆଗରୁ ତ ଆମେ କେବେ ବି ପୁରୀ ବୁଟ ଡାଲି ଛଡା ଆଉ କିଛି କରିନେ। ଇଏ ନନଭେଜ କରିବ କିଏ? ଆରେ ଏ ମାଷ୍ଟର ସେଫ ସୁକୁଟା ଥାଉ ଥାଉ ପୁଣି ପଚାରୁଛ ନନଭେଜ କରିବ କିଏ?
କଣ କହିଲୁ? ମାଷ୍ଟର ସେଫ ଥୁକୁଦା? ତତେ ଡଙ୍କି ଧରି ଆସିନା ରୋଷେଇ କରିବ କହିଲା।
ଏ ଭୀମ, ଜମା ସେମିତି ଫାଲତୁ କଥାବାର୍ତ୍ତା କରିବୁନି ବୁଝିଲୁ। ଆଗେ ଖାଇବୁ ତାପରେ କହିବୁ। ହଉ ସୁକୁଟା, ତୁ ଏତେ କହୁଛୁ ମାନେ ନିଶ୍ଚୟ ଗୋଟେ ଭଲ କରୁଥିବୁ। ହେଲେ ଆଇଟମ କଣ କରିବା? ସୁକୁଟା ସ୍ପେଶିଆଲ ଚିକେନ ଦମ ବିରିୟାନୀ।
ଆରେ ତୁ ବିରିୟାନୀ ଜାଣିଛୁ ନା କାହାଠୁ ଥୁନିକି ପଳେଇ ଆଇଲୁ?
ଆରେ ଭୀମ, ଏ ଚିକେନ ବିରିୟାନୀରେ କଣଟା ଅଛି କହିଲୁ? ଆରେ ଟିକେ ବିରି 700, ଚାଉଳ 250, ଆଉ ଚିକେନ କେଜିଏ, ଆଉ ଲବଙ୍ଗ ଟିକେ, ଡାଲଚିନି ଟିକେ, ଗୁଜୁରାତି ଟିକେ ପକେଇଦେଲେ ବିରିୟାନୀଟା ହେଇଗଲା। ଆଉ ସୁକୁଟା, ସତ କହୁଛୁ ଟି? ବିରିୟାନୀଟା ପୁରା ଟେଷ୍ଟି ଲାଗିବ ତ? ଆରେ ଗୌରେ, ଏ ଟେଷ୍ଟି ମାନେ ପୁରା ହାତ ଚାଟି ଚାଟି ଖାଇବୁ ତୁ।
ହଉ, ଥୁକୁଦା ଏତେ କନଫିଡେନ୍ସ କହୁଛି ମାନେ ଆଗରୁ ବୋଧେ ବନେଇଦି, ନହେଲେ ଏତେ କନଫିଡେନ୍ସ ପାଇବନି। ହେଲେ ଥୁକୁଦା, ବିରିୟାନୀଟା ଯଦି ବାଇଚାନ୍ସ ଭଲ ନ ଲାଗିଲା, ତାହେଲେ ତ ତୁ ଜାଣିଥିବୁ କଣ ହବ ଆଉ।
ଆରେ ସେ ବିଷୟରେ ତମେ ଜମା ବି ଟେନସନ ନିଅନି। ମୁଁ କରୁଛି ମାନେ ବିରିୟାନୀଟା ନିଶ୍ଚୟ ଫାର୍ଷ୍ଟ କ୍ଲାସ ହବ। ତମେ ଖାଲି ପଇସାଟା କଲେକ୍ସନ କରିଦିଅ। ଆଉ ହଁ, ସେ କାଳନ୍ଦୀକୁ ବି ଜଣେଇ ଦିଅ। ଏ ଭୀମା, ଟିକେ ଜଲ୍ଦି କାଟିକି ପିଆଜଟା ଦଉନୁ, ନହେଲେ ମସଲାଟା ଲାଗିଯିବ ରେ।
ଓ ମୋ ଆଖି ଲୋ! ଆରେ ରହ ଟିକେ। ଓ ମୋ ଆଖି ପଡ଼ିଲାଣି। ଆରେ ଏ ପିଆଜ କାଟିବା କାମଟା କେତେ କଷ୍ଟ। ଓ ଏ ଗୋଟେ ଦିଟା ପିଆଜ ହେଇଥିଲେ ହେଇଥାନ୍ତା, ଆଣିକି ଏକାଥରେ ପୁରେ ପିଆଜ ଗଦେଇ ଦେଇତି। ଓ ମୋ ଆଖି ଲୋ!
ବୋଇଲେ ସୁକୁଟା, ଆଉ କେତେ ସମୟ ଲାଗିବ କିରେ ତୋର ରୋଷେଇ? ଆଉ ଭୋକ ଜୋରରେ କଲାଣି, ଆଉ ସମ୍ଭାଳି ହଉନି।
ଏ ଆରେ କାଳନ୍ଦୀ, ତୁ କଣ ଆକୁ ପୁରୀ ବୁଟ ଡାଲି ଭାବୁଛୁ ନା କଣ? ଆରେ ବିରିୟାନୀଟା ହଉଛି, ସିଏ ବି ପୁଣି ଖାସ୍ ସୁକୁଟା ସ୍ପେଶାଲ ଚିକେନ ଦମ ବିରିୟାନୀ। ଯାହାହେଲେ ଟିକେ ଟାଇମ ଲାଗିବ ନା ଆଉ। ଏଇ ସାଙ୍ଗମାନେ, ବିରିୟାନୀ ରେଡି।
ଆଉ ତାହେଲେ ଡେରି କାହିଁକି, ପତ୍ର ପକାଅ।
ଆରେ ସୁକୁଟା, ଏଇ ଗାଲୁଆ, ଏଇଆକୁ ତୁ କହୁଥିଲୁ କଣ ନା ସୁକୁଟା ହାତ ରନ୍ଧା ସ୍ପେଶିଆଲ ଚିକେନ ଦମ ବିରିୟାନୀ। ଏଗୁଟା ବିରିୟାନୀ ନା ଖେଚୁଡି ବେ?
ଆରେ ଖେଚୁଡ଼ି ହେଇଥିଲେ ତ ଟିକେ ଖାଇ ହେଇଥାନ୍ତା, ହେଲେ ଇଏ ଭାତ ତ ପୁରା ଦାଉ ହେଇଯାଇଛି, ଆଉ ଚିକେନ ପୁରା ତ ମିଥି ଯାଇଛି ଭିତରେ। ଟେଷ୍ଟ ବୋଲି ଗୋଟେ ଟଙ୍କାକର ନାହିଁ।
ବୋଇଲେ ସୁକୁଟା, ମୋ ପଇସା ଫେରା, ତୁ ମୋ ପଇସା ଜଲ୍ଦି ଫେରା। ୟାଠୁ ବେକାରୀ ଆଉ ଫାଲତୁ ଖାଇବା ମୁଁ ମୋ ଜୀବନରେ ଖାଇନି।
ଏ କାଳନ୍ଦୀ, ଖାଇବୁ ଯଦି ଖା, ନ ଖାଇଲେ ଯା। ବେଶୀ ଆବୁଡୁ ଜାବୁଡୁ କଥା ଜମା କହନା।
ହଁ, ମୁଁ ଯାଉଛି ରେ। ଫାଲତୁ ଖାଇବା ମତେ ବି ଖାଇବାର ନାହିଁ।
ଛାଡ଼ ସେ ଯାଉ, ମୁଁ ପଇସା ଦେଇଛି ମାନେ ଖାଇକି ଯିବି, ନହେଲେ ମୋର ହିଁ ଲସ୍ ହବ।
ଆରେ ଇଏ ହାଣ୍ଡି ଭିତରେ ଆହୁରି ଏତେ ବିରିୟାନୀ ବଳିଛି, କଣ କରିବା କିରେ ୟାକୁ?
ସେ ବିରିୟାନୀକୁ ତୁ ଘରକୁ ନେଇଯା, ବସିକି ଖାଉଥିବୁ 3 ଦିନ ନାହିଁ।
ମୁଁ କାହିଁକି, ତୁ ନହେଲେ ସୁକୁଟା କିଏ ଗୋଟେ ନେଇଯାଉ ନା।
ଆରେ ସାଙ୍ଗ, ମୁଁ ନେଇଯାଇଥାନ୍ତି, ତତେ କହିବାକୁ ପଡିନଥାନ୍ତା। ହେଲେ କଣ କରିବି, ଆରେ କାର୍ତ୍ତିକ ମାସ ପରା, ଆଉ ମୋ ବୋଉ ଯଦି ଜାଣିବ ମତେ ସେଇ କବାଟ ପାଖକୁ ହିଁ ପିଟିବ।
ଆରେ ମୋର ବି ସେଇ ସେମ୍ ଷ୍ଟୋରିରେ। ହେଲେ ଗୌରା, ତୁ ପ୍ଲିଜ ନେଇଯା ରେ, ଏତେ ଗୁଡା ପଇସା ଖର୍ଚ୍ଚ ହେଇକି ବିରିୟାନୀଟା ହେଇଛି, ନଷ୍ଟ ହବ ରେ। ହଉ ହଉ, ଠିକ ଅଛି।
ଏ ଗୌରା, ସେ ଫ୍ରିଜ ଭିତରେ ଜରିରେ କଣ ରଖୁଛୁ କିରେ?
ବୋଉ, ସେ ସୁକୁଟା ଘରେ ପୂଜା ହଉଥିଲା ତ, ଆଉ ସେ ଖେଚୁଡି ଭୋଗଟା ଦେଇଥିଲା।
ହଉ ହଉ, ରଖିଦେ।
ସୁରମା, ଆରେ ମୋର ଅଫିସ ଡେରି ହେଲାଣି, ଖାଇବାକୁ କଣଟି ଆଣ।
ହେ, ଆରେ ମୁଁ ଏଯାଏଁ ତ ରୋଷେଇ କିଛି କରିନି, କଣ ଦେବି ୟାକୁ? ଆରେ ଆରେ, ଏ କାଲି ପରା ଗୌରା କଣ ସେ ସୁକୁଟା ଘରୁ ଭୋଗ ଖେଚୁଡି ନେଇକି ଆଇଥିଲା, ଏ ତାକୁ ଯାଉଛି ଗରମ କରି ଦେଇଦେବି।
ଆରେ କଣ ଏଗୁଡା?
ଆରେ ଭୋଗ ଖେଚୁଡି ମ, କାଲି ଗୌରା ଆଣିଥିଲା ସୁକୁଟା ଘରୁ।
ହଉ। କୁକୁଡ଼ା ଗୁଡ। ଏ ସୁରମା!
କଣ ହେଲା, କାହିଁକି ଚିଲଉଛ?
ହେ କଣ ହେଲା ମାନେ? ଇଏ ଭୋଗ ଖେଚୁଡିରୁ ଚିକେନ ଗୋଡ କେମିତି ବାହାରିଲା? ଆରେ ଭୋଗ ଖେଚୁଡି କହିକି ତମେ ମତେ ଏଗୁଡା କଣ ସବୁ ଦେଇଛ?
ମୁଁ ଜାଣିନି, ଗୌରା ମତେ କହିଲା କି ଜରିରେ ଭୋଗ ଖେଚୁଡି ଅଛି ବୋଲି, ମୁଁ ତ ଖାଲି ସେଇଆକୁ ଗରମ କରିକି ତମକୁ ଦେଲି।
ଆଜି ସେ ଟୋକାକୁ ଛାଡିବିନି, ଜାଣି ଶୁଣି ସେ ମୋର କାର୍ତ୍ତିକ ବ୍ରତ ଭାଙ୍ଗିବାକୁ ଏଇ ଚକ୍ରାନ୍ତ କରିଛି। ଏ ଗୌରା!
କଣ ହେଲା ବାପା, କାହିଁ ଚିଲଉଛ?
ଏ କଣ କହିଲୁ? ମୁଁ ଚିଲଉଛି? ଏ ମତେ କହ, ଇଏ ଖେଚୁଡି କିଏ ରଖିଥିଲା?
ବାପା, ଇଏ ବାବା ଇଏ।
ଇଏ ବାବା ଇଏ କଣ ହଉଛି? ଆଜି ତତେ ଭଲ କି ଦଉଛି। ଏ ମତେ ଇଏ କାର୍ତ୍ତିକ ବ୍ରତ ମୋର ଭଙ୍ଗେଇଲୁ।
ବାପା, ଭୁଲ ହେଇଗଲା ବାପା।
କାର୍ତ୍ତିକ ମାସରେ ମତେ ଆଇଁଷ ଖୁଆଇଲୁ ତୁ, ଆଜି ତ ଛାଡିବିନି।
ବାପା, ଛାଡ଼ିଦିଅ। ମାଡ଼ ମୋ ଭାଗ୍ୟରେ ଲେଖା, ଦୁଃଖ ତ ମୋ ଭାଗ୍ୟରେ ଲେଖା। ବାପା, ଭୁଲ ହେଇଗଲା ବାପା, ମୁଁ ଜାଣିନଥିଲି ତମେ ତାକୁ ଖାଇଦବ ବୋଲି। ବାପା, ଛାଡ଼ିଦିଅ। ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।